ମଶାଣିରେ ନୁହେଁ, ରାସ୍ତା କଡ଼ରେ ହୁତୁହୁତୁ ହେଇ ଜଳିଲା ମୃତକଙ୍କ ଜୁଇ। ସବୁଦିନ ପରି ଚାଲୁଥିଲା ଗାଡ଼ି ମଟର, ଆଉ ପ୍ରିୟ ପରିଜନମାନେ ସେମିତି ରାସ୍ତା କଡ଼ରେ ଠିଆ ହୋଇ ପରିଜନଙ୍କ ଶବ ସତ୍କାର କରୁଥିଲେ। ହଁ ଆଜ୍ଞା, ଆପଣ ଭାବୁଥିବେ ମଶାଣି ଥାଉ ଥାଉ ଏମିତି ଦୟନୀୟ ଅବସ୍ଥାରେ ରାସ୍ତା କଡ଼ରେ ମୃତକଙ୍କ ଜୁଇ କାହିଁକି ଜଳାଯାଉଛି? କାରଣ ଏ ଗାଁରେ ମଶାଣି ନାହିଁ। ଶ୍ମଶାନ ଗୃହ ନଥିବାରୁ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଶବଦାହ କରୁଛନ୍ତି ଗ୍ରାମବାସୀମାନେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସହର ଗାନ୍ଧୀ ଛକ ରଘୁନାଥପୁର ମୁଖ୍ୟ ରାସ୍ତା ସାଦେଇପୁର ନିକଟରେ। ସାଦେଇପୁର ଓ ଦେଉଳି ସାହି ମୌଜାରେ ଶ୍ମଶାନ ଗୃହ ନଥିବାରୁ ଗ୍ରାମବାସୀମାନେ ରାସ୍ତା ପାର୍ଶ୍ୱରେ ଶବଦାହ କରିବାକୁ ବାଧ୍ୟ ହେଉଛନ୍ତି। ଏଣୁ ଉକ୍ତ ମୌଜାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବାରୁ ମୃତକଙ୍କ ଶବକୁ ଲୋକମାନେ ସାଦେଇପୁର ନିକଟରେ ଥିବା ଚଳପ୍ରଚଳ ରାସ୍ତା ପାର୍ଶ୍ୱରେ ଦାହ କରିବାକୁ ବାଧ୍ୟ ହୋଇଛନ୍ତି।
ଏଇ କଥା ଆମର ଯାହା ଭୌଗୋଳିକ ଅବସ୍ଥା, ଦଣ୍ଡା ପଡ଼ିଆ ଏବଂ ଯେଉଁଠି ପୁଷ୍କରିଣୀ, ଯେଉଁଠି ନଦୀ ଧାର, ଏଇସବୁ ଅଞ୍ଚଳରେ ବିଶେଷ କରି ଶ୍ମଶାନର ମାନ୍ୟତା ଦିଆ ହେଇକିରି ଶ୍ମଶାନ ଲୋକମାନେ କରିଥିଲେ।
ସାଦେଇପୁର ଓ ଦେଉଳସାହି ମୌଜାରେ ଶ୍ମଶାନ ଗୃହ ନଥିବାରୁ ଏଭଳି ଅସୁବିଧା ବହୁଦିନ ହେଲା ଭୋଗୁଛନ୍ତି ସ୍ଥାନୀୟ ଗ୍ରାମବାସୀମାନେ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଅଶାନ୍ତି ପ୍ରକଟ କରି ଓ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଶ୍ମଶାନ ଗୃହ ନିର୍ମାଣ କରିବାକୁ ଦାବି ରଖିଛନ୍ତି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।